ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବନେଇବା ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ବେସର ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର। ଦୁଇଟି ଆଳୁକୁ ଲମ୍ବା ଭାବରେ କାଟିକି ମୁଁ ଏଠି ପାଣିରେ ବତୁରିକି ରଖିଛି। ତିନୋଟି ଛୁଇଁକୁ ମୁଁ କାଟିକି ନେଇଛି। ଗୋଟିଏ ଟମାଟୋ, ଗୋଟିଏ ଆମ୍ବୁଲ, ଦୁଇଟି କଞ୍ଚା ଲଙ୍କା, ଗୋଟିଏ ବାଇଗଣକୁ ଲମ୍ବା ଭାବରେ କାଟିକି ନେଇଛି। ଅଳ୍ପ କିଛି ବଡ଼ି ନେଇଛି, ମଟର ନେଇଛି, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ। ଗୋଟିଏ ପିଆଜକୁ ଛୋଟ ଛୋଟ ଭାବରେ କାଟିକି ନେଇଛି। 8ରୁ 10 କୋଲା ରସୁଣ ପାଣିରେ ବତୁରିକି, 1 ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ତିନୋଟି ଶୁଖିଲା ଲଙ୍କା ନେଇଛି। ଆବଶ୍ୟକ ଅନୁସାରେ ତେଲ ନେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି। ପ୍ରଥମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ତାତିଯିବା ପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ବଡ଼ି ଗୁଡ଼ିକୁ ପକାଇଦେବା। ବଡ଼ି ଗୁଡ଼ିକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା। 2-3 ମିନିଟ୍ ଭାଜିବା ପରେ ବଡ଼ିର କଲର୍ ମଧ୍ୟ ଏଠି ଚେଞ୍ଜ ହୋଇ ଆସିଲାଣି। ଏଠି ମୋର ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ ବତୁରିକି ରଖିଥିବା ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଏବଂ ଟମାଟୋକୁ ପକାଇ ତାର ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଏଠି ମୋର ପେଷ୍ଟ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପରେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ବେଶୀ ଫ୍ରାଏ କରିବାନି। 3ରୁ 4 ମିନିଟ୍ ଫ୍ରାଏ କରିବା ପରେ ଏଥିରେ କାଟିକି ରଖିଥିବା ଛୁଇଁକୁ ପକାଇଦେବା। ଏବେ ଆମେ ଯେଉଁ ସୋରିଷ ମସଲା ପ୍ରସ୍ତୁତ କରିଥିଲେ, ସେଥିରୁ 3 ଟେବୁଲ୍ ସ୍ପୁନ୍ ଏଥିରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ସୋରିଷ ମସଲାକୁ ବେଶୀ ସମୟ କଷିବାନି, ପିତା ଲାଗିବ। ଏଇ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ବେଶୀ କଷିବାନି। ଏଥିରେ ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ କାଟିକି ରଖିଥିବା ବାଇଗଣକୁ ଏଥିରେ ପକାଇ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ବାଇଗଣ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ନହେଲେ ବାଇଗଣର ଟେଷ୍ଟ ବହୁତ ଖରାପ ଆସିଥାଏ, ଖାଇବାକୁ ମଧ୍ୟ ଭଲ ଲାଗିନଥାଏ। ଯେହେତୁ ସୋରିଷ ମସଲାରେ ଟିକେ ଝୋଳ ରହିଥାଏ, ତେଣୁ ମୁଁ ଏଠି 2 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଏବେ ଆମେ ଲିଡ୍ ବନ୍ଦ କରିଦେବା। ପରିବାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଠି ମୋର 10 ମିନିଟ୍ ହୋଇଯାଇଛି। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି।
ଗ୍ରୀନ୍ ମଟରକୁ ଏବେ ଏଥିରେ ଦେଇଦେବା ଓ ଭଲ ଭାବରେ ମିକ୍ସ କରିଦେବା। ଭାଜିକି ରଖିଥିବା ବଡ଼ିକୁ ଏବେ ଏଥିରେ ଦେଇଦେବା। ବଡ଼ି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଗୋଟେ ଆମ୍ବୁଲକୁ ଏଥିରେ ଦେଇଦେବା। ଆମ୍ବୁଲକୁ ସବୁବେଳେ ଶେଷରେ ପକାଇବେ। ସାଇଡ଼୍ରେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ ନେବା, ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। 2ଟି କଞ୍ଚା ଲଙ୍କାକୁ ସେଥିରେ ପକାଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ। ପଞ୍ଚଫୁଟଣ ଫୁଟିଯିବା ପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ମୁଁ ପ୍ରଥମେ ଛୁଙ୍କ ନ କରିକି ଶେଷରେ କରୁଛି। ଶେଷରେ ଛୁଙ୍କ କଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ଏବେ ଏ ଛୁଙ୍କକୁ ଆମେ ବେସରରେ ପକାଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏଠି ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ, ମୁଁ ଧନିଆ ପତ୍ର ପକାଇନି। ଦେଖନ୍ତୁ, ମୋର ଏଠି ଛୁଇଁ ଆଳୁ ବଡ଼ି ବେସର ରେଡ଼ି ହେଇଯାଇଛି। ତାକୁ ଆମେ ଗରମା ଗରମ ଭାତ ସହିତ ସର୍ଭ କରିବା। ଏହି ରେସିପିକୁ ଆପଣମାନେ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ ମୋର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ସେୟାର କରନ୍ତୁ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତାକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଦେଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.